ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ଦିଆ ସଜନା ଶାଗ ଭଜା। ତା ବିଲକୁଲ ନୂଆ ଉପାୟରେ ମୁଁ ଆଜି ବନେଇକି ଦେଖେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଏବେ ଆରମ୍ଭ କରିବା ଆମ ରେସିପି। ସଜନା ଶାଗ ବନେଇବା ପାଇଁ ମୁଁ ଏଠି 2 କପ୍ ସଜନା ଶାଗ ନେଇଯାଇଛି। ତାକୁ ଭଲ ଭାବରେ ବାଛି ଏଇଭଳି ରଖିଦେଇଛି। ଏଠି କଖାରୁକୁ ଦେଖନ୍ତୁ, ମୁଁ କାଟି ରଖିଛି ଏଇଭଳି ଲମ୍ବା ଲମ୍ବା ସେପ୍ରେ। ଆଉ ଏଠି ଶାଗ ମଧ୍ୟ ଅଛି। ତେବେ ଆମେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ପ୍ରଥମେ ଆମେ ଦେଇଦେବା ସୋରିଷ ତେଲ। ମୁଁ ଏଠି ସୋରିଷ ତେଲ ପ୍ୟାନ୍ରେ ଦେଇଛି। ସୋରିଷ ତେଲ ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଲି। ଫୁଟଣ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ ମୁଁ କଟା ପିଆଜ ଦେଇଦେଉଛି, ଗୋଟେ କଟା ପିଆଜ ଏବଂ କିଛି ରସୁଣ କୋଲା ମୁଁ ଏଠି ଗୋଟା ଦେଉଛି, ତାର ଟେଷ୍ଟ ବହୁତ ସୁନ୍ଦର ଆସିବା ପାଇଁ। ଆପଣ ଚାହିଁଲେ ଖାଲି ରସୁଣରେ ମଧ୍ୟ ଭାଜିପାରିବେ, କିନ୍ତୁ ରସୁଣ ଏବଂ ପିଆଜ ଦେଇ ମୁଁ ଭାଜୁଛି। ଗୋଟେ କଞ୍ଚା ଲଙ୍କା ମୁଁ ଏଠି ପକାଉଛି। ଆପଣ ଏଇଟା ଅପସନାଲ୍, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ, କିନ୍ତୁ କଞ୍ଚା ଲଙ୍କା ପକାଇଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ପିଆଜ ଏବଂ ରସୁଣକୁ ଆମେ ବେଶୀ ଭାଜିବାନି। ଅଳ୍ପ ଭାଜି ସାରିଲା ପରେ କାଟିକି ରଖିଥିବା କଖାରୁକୁ ଏଥିରେ ପକାଇ ତାକୁ ଟିକେ ଆମେ ଅଳ୍ପ ସମୟ ପାଇଁ ପ୍ରଥମେ ଭାଜି ନେବା। ଏଭଳି ଭାବରେ ତାକୁ ମୁଁ କଭର୍ କରି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ 2 ମିନିଟ୍ ପରେ ତାକୁ ପୁଣି କାଢ଼ି କଭର୍ ଆଉ ଟିକେ ଚଲେଇ ନେଉଛି। ଏଠି ଦେଖନ୍ତୁ, ମୁଁ ପ୍ରଥମରେ ଲୁଣ ଦେଇନଥିଲି ଏଥିରେ। ସଜନା ଶାଗକୁ କିଛି ଲୋକ କାଟି ନଥାନ୍ତି, କିନ୍ତୁ ମୁଁ ତାକୁ ଟିକେ ଅଳ୍ପ କାଟି ଦେଇଛି। ଏବେ ଆମେ ଶାଗକୁ ଏଥିରେ ପକାଇଦେବା। ଦେଖନ୍ତୁ, ଆପଣ ଏଇଭଳି ଉପାୟରେ ସଜନା ଶାଗଟିକୁ ଭାଜିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଏଇଟା ନୂଆ ଉପାୟରେ ଆପଣମାନଙ୍କୁ ଶିଖାଉଛି। ଏବେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ମୁଁ ଏଠି କ୍ୱାଣ୍ଟିଟିକୁ ଦେଖି ଲୁଣ ନେଉଛି। ଆପଣ ବେଶୀ ଲୁଣ ଦେବେନି, କାରଣ ଶାଗ ଭାଜିଲା ପରେ ତାର କ୍ୱାଣ୍ଟିଟି ପୁରା କମିଯାଇଥାଏ। ତେଣୁ ଅଳ୍ପ ଲୁଣ ଦେବେ। ଏବେ ତାକୁ ଭଲ ଭାବରେ ମିକ୍ସ କରି ଏଭଳି ଭାବରେ ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଆଦୌ ହାଇ ରଖିବାନି, ନହେଲେ ସଜନା ଶାଗ ଆମର ତଳୁ ଲାଗିଯିବ। ଏବଂ ଆକୁ କଣ୍ଟିନ୍ୟୁଅସ୍ ଏଇଭଳି ଚଲାଉଥିବେ ଅଳ୍ପ ଅଳ୍ପ। ଦେଖନ୍ତୁ, ଶାଗ ଆମର ଅଧା ଭାଜି ଆସିଲାଣି। ଏ ସଜନା ଶାଗ ଭାଜିବା ପାଇଁ ବହୁତ କମ୍ କମ୍ ସମୟ ଲାଗିଥାଏ। 5ରୁ 7 ମିନିଟ୍ରେ ଆମର ଶାଗ ପ୍ରସ୍ତୁତ ହୋଇଯିବ। ସଜନା ଶାଗ ଆମ ଦେହ ପାଇଁ ବହୁତ ଉପକାରୀ। ଆପଣ ନିହାତି ଭାବରେ ୟାକୁ ଘରେ ବନେଇକି ଖାଆନ୍ତୁ। ଆଉ ମୁଁ ଆଜି ଗୋଟେ ନୂଆ ପ୍ରଣାଳୀ ବତାଇବି, ସଜନା ଶାଗକୁ ଆମେ କେମିତି ପୁରା ନରମ କରିକି ଭାଜିପାରିବା। ମୁଁ ଏଠି 2ରୁ 3 ଚାମଚ ହରଡ଼ ଡାଲି ନେଉଛି। ଯେଉଁ ଡାଲି ଆମେ ଭାତ ସହିତ ବନେଇକି ଖାଆନ୍ତି, ସେ ହରଡ଼ ଡାଲି ମୁଁ ଏଥିରେ ପକାଇଦେଲି 2ରୁ 3 ଚାମଚ। ତାପରେ ୟାକୁ ଟିକେ ମିକ୍ସ କରି ଚଲେଇଦେବା, ଗୋଟେ ମିନିଟ୍ ପାଇଁ ଭାଜିଦେବା। ଦେଖନ୍ତୁ, ଆମର ଶାଗ ପୁରା ସଫ୍ଟ ହେଇଯାଇଛି ଆଉ ଆକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ନିଜେ ବନେଇଲେ ଜାଣିପାରିବେ ଏହାର ଟେଷ୍ଟ କେତେ ସୁନ୍ଦର ଲାଗିବ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ସଜନା ଶାଗ ଭଜା। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।